ଜାଲ ସାର୍ଟିଫିକେଟ ଦେଇ ସରକାରୀ ଚାକିରି, ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳା କଲେଜର ଜୁଲୋଜି ବିଭାଗର ଅଧ୍ୟାପକ ପ୍ରଭାକର ସାହୁଙ୍କ ବିରୋଧରେ। କଲେଜରେ କାର୍ଯ୍ୟରତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କ ସାର୍ଟିଫିକେଟ ଯାଞ୍ଚ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଲେଜକୁ ନିର୍ଦ୍ଦେଶ ରହିଥିଲା। ଏହି ନିର୍ଦ୍ଦେଶ ପରେ ଦସ୍ତାବିଜ ଯାଞ୍ଚ ସମୟରେ ଖୋଲିଥିଲା ଜୁଲୋଜି ଅଧ୍ୟାପକ ପ୍ରଭାକର ସାହୁଙ୍କ କଳା କାରନାମା। ଯାଞ୍ଚ ସମୟରେ ସେ ପ୍ରଦାନ କରିଥିବା ପିଜି ସାର୍ଟିଫିକେଟକୁ ନେଇ ସନ୍ଦେହ ଉପୁଜିଥିଲା। 1993 ମସିହାରେ ସେ ପିଜି ପାସ୍ କରିଥିବା ବେଳେ 1992 ମସିହାରୁ ଚାକିରିରେ ଯୋଗ ଦେଇଥିବା ଘଟଣା ସାମ୍ନାକୁ ଆସିଥିଲା। ଏହାକୁ ନେଇ କଲେଜ ପ୍ରିନ୍ସିପାଲ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ସାର୍ଟିଫିକେଟର ଯାଞ୍ଚ ପାଇଁ ବ୍ରହ୍ମପୁର ୟୁନିଭର୍ସିଟିକୁ ତଥ୍ୟ ମାଗିଥିବାରୁ ଯାଞ୍ଚ କମିଟିର ଅଧ୍ୟାପକ ଆଲୋକ ପ୍ରଧାନଙ୍କୁ ପ୍ରଭାକର ସାହୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ପ୍ରଭାକରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମକୁ ଡାଇରେକ୍ଟର ହାୟର ଏଜୁକେସନ୍ ଜଣାଇଥିଲେ ସାର୍ଟିଫିକେଟ୍ ଯାଞ୍ଚ କରିବା ପାଇଁ। ତେଣୁ ଆମେ ତାକୁ ଯାଞ୍ଚ କରିଥିଲୁ। ଗୋଟେ କମିଟି ଫର୍ମ ହେଇଥିଲା। ସେ କମିଟି ଫର୍ମ କଲା ପରେ ବାହାରିଥିଲା ଯେ ପ୍ରଭାକର ସାହୁ ସିଏ 93ରେ ପାସ୍ ଆଉଟ୍ ଆଉ 92ରେ ଚାକିରି ଜଏନ୍ କରିଛନ୍ତି। ତ ତାଙ୍କୁ ଯେତେବେଳେ ପଚାରିଲୁ, ସିଏ ତ ମନା କଲେ। ସେଠୁ ଆମେ ବ୍ରହ୍ମପୁର ୟୁନିଭର୍ସିଟିକୁ ଚିଠି ଲେଖିଥିଲୁ। ସେଠୁ ବ୍ରହ୍ମପୁର ୟୁନିଭର୍ସିଟିରୁ ଗୋଟେ ଲେଟର୍ ଆସିଲା ଯେ ସିଏ 93 ମାର୍ଚ୍ଚରେ ପାସ୍ କରିଛନ୍ତି, କିନ୍ତୁ 92 ଡିସେମ୍ବରରେ ଆପଏଣ୍ଟମେଣ୍ଟ ନେଇଛନ୍ତି। ଆମର ଅଥରିଟି ସବ୍ କଲେକ୍ଟର, ସିଏ ପ୍ରେସିଡେଣ୍ଟ ଅଛନ୍ତି, ଜିବିର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଜଣା ହେଇଛି। ଆଉ ଡାଇରେକ୍ଟର ତ ଆମକୁ ଚିଠି ଦେଇଥିଲେ, ତେଣୁ ତାଙ୍କୁ ବି ଜଣେଇ ଦିଆହେଇଛି। ସେ ଜୁଲୋଜି ପଢ଼ାନ୍ତି, HOD ଅଛନ୍ତି।
ନାଇଁ, ସେ ପ୍ରିନ୍ସିପାଲ ଯେଉଁ ଆମକୁ କହିଲେ ଯେ ତାଙ୍କର ପାସ୍ ଆଉଟ୍ କେବେ ହେଇଛନ୍ତି ୟୁନିଭର୍ସିଟିରୁ ମଗେଇବା ପାଇଁ, ସେଇଟା ସିଏ କେଉଁ ସୋର୍ସରୁ ଜାଣିପାରିକିରି ମୋତେ ସେ ହ୍ୱାଟ୍ସଆପ୍ରେ ଏଣୁ ତେଣୁ ଟିକେ ଲେଖିଥିଲେ, କାହିଁକି ଆପଣ ଇନକ୍ୱାରି ଭିତରକୁ ଯାଉଛନ୍ତି ସେ, ଆଉ ଏଇଟା ଆପଣଙ୍କର ଅସୁବିଧାରେ ଭବିଷ୍ୟତ ଆପଣ ଫ୍ୟାମିଲି ପ୍ରତି ଅସୁବିଧା ହେବ, ଏମିତି ଲେଖିଥିଲେ ଇଂଲିଶରେ। ଆଉ ସେଟାକୁ ମୁଁ ପ୍ରିନ୍ସିପାଲଙ୍କୁ ଗୋଟେ ଆପ୍ଲିକେସନ୍ ଦେଲି, ଆଉ ସେଟା ପ୍ରିନ୍ସିପାଲ ଫରୱାର୍ଡ଼ କରିଥିଲେ ସବ୍ କଲେକ୍ଟରଙ୍କ ପାଖକୁ। ଆଉ ସେ ଖବର ପାଇକିରି ସେ ପ୍ରଭାକର ବାବୁ ଆସିଥିଲେ ମୋ ପାଖକୁ, ଦେଇ ଆସିକି ମୋର ଭୁଲ ହେଇଯାଇଛି, ମୋର ଗୋଟେ ମେଣ୍ଟାଲ ଅବସ୍ଥା ଭଲ ନଥିଲା, ମୁଁ ଏମିତି ଲେଖିଦେଇଥିଲି, ଆଉ ସରି ଫରି କହିଲା ପରେ 2-4 ଦିନ ତଳେ ଆମର ଥାନାରୁ IIC ଡାକିଥିଲେ ପ୍ରିନ୍ସିପାଲଙ୍କୁ ମୋତେ, ଏବଂ ସେଠି ଯାଇକି ଆମର ମ୍ୟୁଚୁଆଲ ସେ ଭୁଲ ହେଇଛି, ଭୁଲ କରିଛନ୍ତି ବୋଲି ଲେଖିଦେଇ ଆସିଲେ।